ଆଠମଲ୍ଲିକ ଠାକୁରଗଡ଼ ପଞ୍ଚାୟତ ଅଫିସ ପରିସରରେ ଆଠମଲ୍ଲିକ ବ୍ଲକର ଜନସେବା କେନ୍ଦ୍ରର ପରିଚାଳକମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ଜନସେବା କେନ୍ଦ୍ରର ଜିଲ୍ଲା ପରିଚାଳକ ସୌମ୍ୟଦୀପ ବେହେରା, ଜିଲ୍ଲା ଉପସଭାପତି ନୀଳାମ୍ବର ସାହୁ, ବ୍ଲକ ସଭାପତି ଶୁଭକାନ୍ତ ପ୍ରଧାନ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଗ୍ରାମୀଣ ସ୍ୱାକ୍ଷରତା ଅଭିଯାନ, ନ୍ୟାସନାଲ ପେନ୍ସନ୍ ସ୍କିମ୍ ଓ ଅନ୍ୟାନ୍ୟ ସରକାରୀ ସେବା ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆରେ କମ୍ପ୍ୟୁଟର ମାଧ୍ୟମରେ କିପରି ଲୋକମାନଙ୍କୁ ସାକ୍ଷର କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ପ୍ରତ୍ୟେକ ଗ୍ରାମକୁ କିଭଳି ଡିଜିଟାଲ ଇଣ୍ଡିଆ ସହ ଯୋଡ଼ାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ପିଏମଜି ଦିଶା ଉପରେ କେମିତି ଫୋକସ୍ କରିବୁ? ବର୍ତ୍ତମାନ ଜନସେବା କେନ୍ଦ୍ରରେ ଯାହା B2C, G2C ଯାହା ସର୍ଭିସ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ସମସ୍ତଙ୍କର କାମ କେମିତି ଆମେ ଇମ୍ପ୍ଲିମେଣ୍ଟ କରିବୁ, ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସବୁ ଭିଏଲ୍ ମାନଙ୍କୁ ଆମେ ଡାକିଥିଲୁ ଯେ ପର୍ଟିକୁଲାରଲି ସବୁ ଜିପିରେ ଆମ ସର୍ଭିସ କେମିତି ଲୋକମାନଙ୍କୁ ଦିଆଯିବ, ସବୁ ଲୋକମାନେ କି ଜନସେବା କେନ୍ଦ୍ର ଦ୍ୱାରା ଲୋକମାନେ ସାହାଯ୍ୟ ପାଇବେ, ଯାହାକି ଜନସେବା କେନ୍ଦ୍ର ଯେତିକି ସର୍ଭିସ ଆସୁଛି, ପିଏମ୍ଜି ସର୍ଭିସ ହଉ, ଏନପିଏସ୍ ହଉ, ମାନେ କିଛି ଗୋଟେ ପିଲା ପାଠ ପଢ଼ିବ, ତାର ଫର୍ମ ପକାଯାଉ।
ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ଲାଇଭ୍ ଓଡ଼ିଶା।